ଆଗକୁ ଆସୁଛି ରାମନବମୀ ଓ ଇଦୁଲଫିତର, ଜାହାକୁ ନେଇ ଥାନାରେ ଶାନ୍ତି କମିଟି ବୈଠକ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆଗକୁ ଆସୁଛି ରାମନବମୀ, ଜାହାକୁ ନେଇ ବଜରଙ୍ଗ ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ହେବାକୁ ଯାଉଛି। ପୂର୍ବରୁ ମଧ୍ୟ ବଜରଙ୍ଗ ଦଳ ପକ୍ଷରୁ ସେଥିପାଇଁ ପ୍ରସ୍ତୁତି ବୈଠକ ସରିଲାଣି। ଅନ୍ୟପକ୍ଷରେ ପୌର ପରିଷଦ ସଦର ମହକୁମା ଅଞ୍ଚଳରେ ଥିବା ମୁସଲିମ ସମ୍ପ୍ରଦାୟର ଭାଇଚାରାର ପର୍ବ ଇଦୁଲଫିତର ମଧ୍ୟ ପାଖେଇ ଆସୁଥିବା ବେଳେ, ଯାହାକୁ ଆଖି ଆଗରେ ରଖି ଜଗତସିଂହପୁର ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ ଥାନା ପରିସରରେ ଥିବା ଅଭ୍ୟର୍ଥନା ଗୃହରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହିତ ଏକ ଶାନ୍ତି କମିଟି ବୈଠକ କରାଯାଇଛି। ଏହି ବୈଠକର ମୂଳ ଉଦ୍ଦେଶ୍ୟ ଆଗାମୀ ରାମନବମୀ ଓ ଇଦୁଲଫିତର କିପରି ସୁରୁଖୁରୁରେ ପାଳିତ କରିବା ଓ କୌଣସି ଅପ୍ରୀତିକର ଘଟଣା ନ ଘଟାଇବା ଓ ଆଇନ ସମ୍ମାନ ଦେଇ କାର୍ଯ୍ୟ କରିବା ଏବଂ ଆଇନକୁ ନିଜ ହାତକୁ ନ ନେବା ଭଳି ବିଷୟବସ୍ତୁ ଉପରେ ଆଲୋଚନା ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ, ଯାହାକୁ ନେଇ ଯୋଗ ଦେଇଥିବା ସମସ୍ତ ଅତିଥିମାନେ ଅନୁମତି ପାଳନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜଗତସିଂହପୁର ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ରାମନବମୀ ଓ ଇଦୁଲଫିତର ପର୍ବ ପୂର୍ବରୁ କରାଯାଇଥିବା ବୈଠକ ଓ ପୌରପରିଷଦ ସଦର ମହକୁମା ଅଞ୍ଚଳର ଲୋକଙ୍କ ମନରେ ସଚେତନତା କାର୍ଯ୍ୟକ୍ରମ କରି ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ ନିଜର ଏକ ଭାଇଚାରା ସୃଷ୍ଟି କରିଛନ୍ତି, ଯାହାକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।